ଦେଖୁନ୍, ଯେତେବେଳେ ପବ୍ଲିକ, ଆମ୍ ପବ୍ଲିକ ଯାହା ଲାଗି ସମ୍ବିଧାନ ବନୁଛେ ଆଉ ଯାହା ଲାଗି ସରକାର ବନୁଛେ, ଯେତେବେଳେ ସେମାନେ ଆକ୍ରୋଶିତ ହେଇକିରି ଜିଲ୍ଲାପାଳ କାର୍ଯ୍ୟରେ ହଜାର ହଜାର ଆସନ୍, ଜାନବେ ଯେ ଜିଲ୍ଲାରେ ପ୍ରଶାସନିକ ଆଉ ରାଜନୈତିକ ଅତ୍ୟାଚାର ବଢ଼ୁଛେ। ଇନେ ପୁଞ୍ଜିପତି ଦଲାଲ ମାନେ, ମାଫିଆ ମାନେ ଏକର ଏକର ଜମି, ସରକାରୀ ଜମିକେ ପଟା କରି ପାଉଛନ୍। ଆଉ ଇନେ ଜଙ୍ଗଲ ଜମିନୁ ଆରମ୍ଭ କରିକିରି ସହରାଞ୍ଚଳରେ ଯେନ୍ ଗରିବ ରହୁଛନ୍ ସ୍ଲମ୍ ଏରିଆଥି, ଯେନ୍ ମାନେ ଇନ ଅରିଜିନାଲ ଅଧିବାସୀ ହନ୍, ତାଙ୍କେ ସରକାର ତ ଫରେଷ୍ଟ ରାଇଟ୍ ଆକ୍ଟ ଆଉ ଅର୍ବାନ୍ ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ନିୟମ ତିଆରି କରୁଛେ। ବାରମ୍ବାର ଟିଭିତେ ଦୁନିଆ ଭାଷଣ ମାରୁଛନ୍ ଯେ ଆମେ ଲୋକ ଲାଗି ଏନ୍ତା କରୁଛୁ, ସେନ୍ତା କରୁଛୁ, କିନ୍ତୁ ପୁରା ଏଇଟା ପୁଞ୍ଜିପତି ଲାଗି ସରକାର ମାନେ କାମ କରୁଛନ୍ ପ୍ରମାଣ। କାହିଁ ଇନେ ଯେତ୍କି ଲୋକ ଠିଆ ହେଇଛନ୍, ସବୁ ଆଦିବାସୀ ଜାତି, ଜନଜାତି ଆଉ ସାଧାରଣ ଆଉ OBC ବର୍ଗର କମନ୍ ମ୍ୟାନ୍ ଆଉ ଗରିବ ଲୋକ ଠିଆ ହେଇଛନ୍, ଯେମାନଙ୍କର ନେ ଆଜ ଇନେ ଜନ୍ମ କରମ ହେଇକି ଶହ ଶହ ବର୍ଷ ରହିଥିଲେ ବି ତାଙ୍କର ଆଜ ପଟା ନିନ। ଇନେ ନବରଙ୍ଗପୁର, ଭାଲୁବାଲ, ମୂଷାକେନି ଲେଖେ ଲୋକ Right to Forest Right Act ଆଉ ପେସା ଆକ୍ଟ ମଧ୍ୟ ଆସିକିରି ଇନେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଆଦିବାସୀ ଜିଲ୍ଲା ଅଧ୍ୟୁଷ ହେଇକିରି ବି, ଇନେ ନେତା, ପ୍ରଶାସନିକ ଅଧିକାରୀ ଆଦିବାସୀ ହେଇକିରି ବି ଇନେ ଆଦିବାସୀ ଲୋକର ଫାଇଦା ନି ହେବାର୍। କିନ୍ତୁ ଇନେ ସେ ପୁଞ୍ଜିପତି ମାନେ କେତେବେଳେ ଜମି ଅକ୍ତିଆର କରିକିରି କେତେବେଳେ ବ୍ରିଜ୍ ନାତି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉଛେ, କେତେବେଳେ ରୋଡ଼ ନାତି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉଛେ, ସେଟା ସେମାନେ ଲିଜ୍ ନଉଛନ୍ ଆଉ ତାନୁ ପଇସା ପାଉଛନ୍। ଆଉ ଇନେ ତହସିଲ ଆଉ ଜିଲ୍ଲା ପ୍ରଶାସନ ସାମିଲ ଅଛେ। ଆଜ ଏଇଟା ହିସାବ ମାମଲା ନେଇଛୁ। ଯଦି ଆପଣଙ୍କ ଗାଡ଼ି ଘୋଡ଼ା ଗାଡ଼ି ପିଅନ ଦିଆହେଇଛେ, ତାହେଲେ ଲୋକର କାମ ଲାଗି ଦିଆହେଇଛେ, ଇନେ ପୁଞ୍ଜିପତି ମାନଙ୍କ ଦଲାଲି କରବାର ଦିଆନି ହେଇ। ଆଜି ମୋର ଆପଣକେ ଦାବି ସହିତ ଅନୁରୋଧ ଅଛେ, କାମ କରବାର ଅଛେ ହେଲେ ଅଫିସ ବସୁନ୍, ନାଇଁ ତ 15 ଦିନ ଏକ ମାସ ଭିତରେ ତହସିଲ ଇନେ ଯେନ୍ କମ୍ପାନୀ ବିସ୍ତାରିତ ମାନେ ଅତ୍ୟାଚାର ହେଇଛନ୍ କମ୍ପାନୀ ଆଉ ପ୍ରତ୍ୟେକ ଅଫିସ ଆଗରେ ଲୋକ ଧାରଣା ଦେବେ, ଆପଣ ଅଫିସ ମାନକେ କମ୍ପାନୀ ଅଚଳ କରି କହିକିରି ଆଜି ମାନେ ଦାବି ଜଣାଇଛନ୍ ଆଉ ନିଜର ଅଧିକାର ଜଣାଇଛନ୍। ଅନୁରୋଧ କରି ନେଇ ଆସି ଦାବି ଆଉ ଅଧିକାର ଜଣାଇଛନ୍।